ଆପଣଙ୍କର ଯେଉଁ ଅଣ୍ଟା ବଥା ହେଉଛି ବା ବେକ ବଥା ହେଉଛି, ସାଧାରଣରେ ଆମେ ଗୋଟେ ଛୋଟ ଛୁଆଠୁ ଆରମ୍ଭ କରିବା। ଯଦି ସେ ଗୋଟେ ହେଭି ବେଗ୍ ନେଉଛି, ଗୋଟେ ଛୋଟ ଝିଅଟା ଯଦି ହେଉଛି 12 ବର୍ଷ 15 ବର୍ଷ, ସେ ଗୋଟେ ହାଇ ହିଲ୍ ପିନ୍ଧୁଛି। ସେ ହିଲ୍ଟା ତାକୁ ଏମିତି ଟେକିକି ରଖିବା ଦ୍ୱାରା ତା'ର ଅଣ୍ଟାର ଯେଉଁ ହାଡ଼ ଉପରେ ପ୍ରେସର୍ ଆସୁଛି, ତା ହାଡ଼ର ଯେଉଁ ସେପ୍ ସାଇଜ୍ ଚେଞ୍ଜ ହେଉଛି, ତା'ର ଅଲଗା ଜାଗାରେ ପ୍ରେସର୍ ଯେଉଁଠି ଜାଗାରେ ପଡ଼ିବା କଥା ସେ ଜାଗାରେ ପଡ଼ୁନାହିଁ। 20ରୁ 40 ବର୍ଷ ଯଦି ଆମେ ୟଙ୍ଗ ଆଡଲ୍ଟ ଲୋକଙ୍କର ଦେଖିବା, ତାହେଲେ ସେମାନେ ଘଣ୍ଟା ଘଣ୍ଟା ଧରି ଲାପଟପ୍ ଧରି ବସିଯାଉଛନ୍ତି, ମୋବାଇଲ ଧରି ବସିଯାଉଛନ୍ତି, ମୁଣ୍ଡ ତଳକୁ କରୁଛନ୍ତି, ଗଦିରେ ଶୋଉଛନ୍ତି, ଥଣ୍ଡାକୁ ଯାଉଛୁ ଜଗୁନାହାନ୍ତି, ସବୁବେଳେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ, ଥଣ୍ଡା ପାଣି, ଫ୍ରିଜ୍ ଜିନିଷ ଏଗୁଡ଼ାକ ଉପରେ ଡିପେଣ୍ଡେଣ୍ଟ, ଏସି ଉପରେ ଡିପେଣ୍ଡେଣ୍ଟ। ଆଉ ଶୋଇଲା ବେଳେ ମୋଟା ତକିଆ ୟୁଜ୍ କରୁଛନ୍ତି, ମୋଟା ଗଦି ୟୁଜ୍ କରୁଛନ୍ତି, ତକିଆ ଏଇ ଯେଉଁ ଚେୟାର ଯେଉଁ ୟୁଜ୍ କରୁଛନ୍ତି ସେଗୁଡ଼ା ସବୁ ଲାଭିସ୍ ଚେୟାର, ଏବଂ ଯେଉଁ ସୋଫା ୟୁଜ୍ କରୁଛନ୍ତି ବଡ଼ ବଡ଼ ସୋଫା, ଯାହାଦ୍ୱାରା ଆଉଜିବା ପାଇଁ ଜାଗା ନାହିଁ, ଗୋଟେ ପଛରେ ତକିଆ ଦେଇକି ଆଉଜିବାକୁ ପଡ଼ୁଛି। ଆଉ ଶୋଇଲା ବେଳେ ମଧ୍ୟ ଯେଉଁ ବା ଏକ୍ସରସାଇଜ୍ ମୋଟେ ହେଉନି, ନ୍ୟୁଟ୍ରିସନ୍ ଠିକ୍ ନାହିଁ, ଖାଇବା ପିଇବା ଆମର ଯେଉଁ ହାଡ଼ର ଯେଉଁ ଅଛି ତା'ର ବେଶୀ ଠିକ୍ ନାହିଁ। ଟିକେ ଆଉ ଟିକେ ଅଧିକା ଏଜ୍କୁ ଯଦି ଯିବା, 45 50 ବର୍ଷ ବା 40ରୁ 60 ବର୍ଷ ଭିତରେ ମା ମାଉସୀମାନଙ୍କର ଋତୁସ୍ରାବ ବନ୍ଦ ହେଇଗଲା, ଯେଉଁ ପିରିୟଡ଼୍ସ ବନ୍ଦ ହେଇଗଲା, ମେନ୍ସ ବନ୍ଦ ହେଇଗଲା, ତେଣୁ ତାଙ୍କର ହରମୋନାଲ୍ ଇମ୍ବାଲାନ୍ସ ହେଉଛି। ତା ଛଡ଼ା କିଛି ଲୋକ ରିଟାୟାରମେଣ୍ଟ କରୁଛନ୍ତି ସେଇ ଟାଇମ୍ରେ 60 ବର୍ଷରେ, ଏବଂ ସେମାନଙ୍କର ଏଜ୍ ଅନୁସାରେ ହେଉଛି, ବୟସ ବଢ଼ୁଛି, ସ୍ପଣ୍ଡିଲାଇଟିସ୍ ବାହାରୁଛି, ହାଡ଼ର ଦୁର୍ବଳତା ହେଉଛି। 60ରୁ 80 ପର୍ଯ୍ୟନ୍ତ ଅଷ୍ଟିଓପୋରୋସିସ୍ ହେଉଛି, ହାଡ଼ ଦୁର୍ବଳ ହେଇଯାଉଛି, ହାଡ଼ ସବୁ କଣା କଣା ହେଇଯାଉଛି, ଅଷ୍ଟିଓପୋରୋସିସ୍ ହେଉଛି। ଏସବୁ କାରଣ। ହାଡ଼ର ମଝିରେ ମଝିରେ ସବୁ ୱାସର ଅଛି ଏବଂ ସେଇଟା ଗୋଟେ ଏସ୍ ଭଳିଆ ସେପ୍ ହେଇକି ଅଛି। ବେକଟା ଆଗକୁ, ପିଠିଟା ଆଗକୁ, ପିଠିଟା ପଛକୁ, ଏଇସବୁ ଜିନିଷ ସବୁ ସେପ୍ ଏସ୍ ଭଳିଆ ସେ ସଜା ହେଇକି ଅଛି। ତେଣୁ ପେଟ ଆଉ ବେକ ଆଗକୁ, ପିଠିଟା ପଛକୁ ରହିବା କଥା। କିନ୍ତୁ ଆମେ ଯଦି ସେଇ ଯେଉଁ ସେପ୍ଟା ମେଣ୍ଟେନ୍ ନ କରିକିରି ଯଦି ଗଦିରେ ଶୋଇବା, ତକିଆ ଦେବା, ନଇଁକିରି ଏମିତି ବେକକୁ ନଇଁକିରି, ଆମ ମଣିଷ ମୁଣ୍ଡଟା ଏକଦମ ସିଧା ତିଆରି ହେଇଛି ନେଚର୍ ଅନୁସାରେ, ସୃଷ୍ଟି ଅନୁସାରେ, ପ୍ରକୃତି ଅନୁସାରେ ମଣିଷ ମୁଣ୍ଡଟାକୁ ସିଧା କରାହେଇଛି। ତ ଆମେ କ'ଣ କରୁଛୁ? ତକିଆ ଦେଇକି ନେଚର ବିରୁଦ୍ଧରେ ଯାଉଛୁ। ଯେଟା ନେଚର ବିରୁଦ୍ଧ ବା ପ୍ରକୃତିର ବିରୁଦ୍ଧରେ ଯିଏ ଯିବ ଅସୁବିଧାରେ ପଡ଼ିବ। ତ ସାଧାରଣରେ ଆମର ଯେଉଁ ହାଡ଼କୁ ମେଣ୍ଟେନ୍ କରିବା ପାଇଁ ବା ମେରୁଦଣ୍ଡ ହାଡ଼ ବା ଯେକୌଣସି ହାଡ଼କୁ ମେଣ୍ଟେନ୍ କରିବା ପାଇଁ 206 ଖଣ୍ଡ ହାଡ଼ ଅଛି, 33 ଖଣ୍ଡ ମେରୁଦଣ୍ଡ ହାଡ଼ ଅଛି। ୟାକୁ ମେଣ୍ଟେନ୍ କରି ରଖିବା ପାଇଁ ତିନି ଚାରିଟା ଜିନିଷ ଦରକାର, ବେଶୀ ବଡ଼ କଥା ନୁହଁ। ଆମେ ସମସ୍ତେ ବହିରେ ପଢ଼ୁଛୁ କିନ୍ତୁ ପ୍ରାକ୍ଟିକାଲି କରୁନାହୁଁ। ଥଣ୍ଡା ହେଲେ ଇଏ ହେଲେ ସେ ଗଦି ତକିଆ ଏସବୁ ତ ଜିନିଷ ଗଲା। ଗୋଟେ ହେଲା ଖାଦ୍ୟ ବା ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ରେ ଆମକୁ ଦରକାର କ୍ଷୀର ଆଉ ଖରା ଆଉ ମାଛ, ଏ ତିନିଟା ଜିନିଷ। ଯଦି ଆପଣ ନନଭେଜ୍ ଖାଉଥିବେ, ମାଛ ଟିକେ ଖାଇଲେ ବହୁତ ଭଲ। କ'ଣ ଦରକାର ନା କାଲସିୟମ୍ ଆଉ ଭିଟାମିନ୍ ଡି। ଆମେ ସମସ୍ତେ ଜାଣିଛେ ଭିଟାମିନ୍ ଡି ସାଧାରଣରେ କେଉଁଥିରେ ନାହିଁ, ଖାଦ୍ୟରେ ନାହିଁ, କେବଳ ସନ୍ ବାଥରେ ମିଳେ। ଯେଉଁ ପିଲାର ଗ୍ରୋଇଂ ଷ୍ଟେଜ୍ 16ରୁ 18 ପର୍ଯ୍ୟନ୍ତ, ସେଇ ପିରିୟଡ଼ରେ ତା'ର ବଡ଼ିକୁ ସନ୍କୁ ଏକ୍ସପୋଜ୍ ହେବା ନିହାତି ଜରୁରୀ ଥିଲା। କିନ୍ତୁ ଆଜିକାଲି ଆମେ ସନ୍ ବାଥ୍ ନେଉନୁ, ଖରାକୁ ଯାଉନୁ। ତେଣୁ ସନ୍ ବାଥ୍ ନ ଚମଡ଼ା ଦେହରେ ନ ବାଜିବା ଦ୍ୱାରା ଭିଟାମିନ୍ ଡି କମି କମି ଯାଉଛି। କ୍ଷୀର ଆପଣ ଖାଇବେ ତାହେଲେ ସରଟା କାଢ଼ି ଦିଅନ୍ତୁ, ସରରେ କୋଲେଷ୍ଟ୍ରଲ୍ ଅଛି, ସେଥିପାଇଁ ସର କାଢ଼ିକିରି ଆଟଲିଷ୍ଟ ଅଧ ଲିଟର କ୍ଷୀର ନିହାତି ଜରୁରୀ। ଆମ ବଡ଼ିରେ ପ୍ରତ୍ୟେକ ଦିନ ହାଡ଼କୁ ମେଣ୍ଟେନ୍ କରିବା ପାଇଁ 1000 ମିଲିଗ୍ରାମ କାଲସିୟମ୍ ଦରକାର। 1 ଲିଟର କ୍ଷୀରରେ 1200 ମିଲିଗ୍ରାମ କାଲସିୟମ୍ ଅଛି। ତେଣୁ ଆପଣ ଯଦି ଅଧ ଲିଟର କ୍ଷୀର ପିଇବେ 600 ମିଲିଗ୍ରାମ କାଲସିୟମ୍ ମିଳିଯିବ, ଆଉ ପନିପରିବାରୁ 400 ମିଳିଯିବ। ତେଣୁ କ୍ଷୀର ଆଉ ଖରା, କାଲସିୟମ୍ ଆଉ ଭିଟାମିନ୍ ଡି ମିଳିଗଲା। ଆଉ ହେଲା ଆପଣଙ୍କର ନର୍ଭର ଭିଟାମିନ୍, ବ୍ରେନ୍ର ଭିଟାମିନ୍ ସ୍ୟାନୋକୋବାଲାମିନ୍, ଯେଉଁଟାକି ମାଛରେ ପ୍ରଚୁର ଅଛି, ଭେଜିଟେବଲରେ ନାହିଁ। ୟା ସହିତ ଯଦି କିଛି ଲୋକ ଯେ ଆପଣ କ୍ଷୀର ପିଉନାହାନ୍ତି ବା ବ୍ଲୋଟିଂ ହେଉଛି ବା ଯେମାନଙ୍କର କ୍ଷୀର ଇନଟଲରେନ୍ସ ଅଛି, ଲାକ୍ଟୋଜ୍ ଇନଟଲରେନ୍ସ ଅଛି, ସେଇମାନଙ୍କ ପାଇଁ ମଧ୍ୟ ଆମେ ଯେଉଁ ପନିପରିବା ଖାଉଛୁ ପ୍ରଚୁର କାଲସିୟମ୍ ଅଛି। ପ୍ରଥମ ଏଟା ହେଲା ବେଷ୍ଟ ସୋର୍ସ ଅଫ୍ କାଲସିୟମ୍ ହେଲା ସଜନା ଶାଗ ବା ସଜନା ଛୁଇଁ। ଆପଣ ସଜନା ଛୁଇଁକୁ ସୁପ୍ କରିକି ପିଇପାରିବେ, ସଜନା ଶାଗକୁ ଖାଇ 100 ଗ୍ରାମ, ଜ୍ୟାଦା ବେଶୀ ନାହିଁ। ତା ସହିତ ଆପଣ ଟିକେ ଆଲମଣ୍ଡ ଟାଇପ୍ର ଜିନିଷ ଯେଉଁ ନଟ୍ସ ଗୁଡ଼ାକ, ସେଥିରେ ବି ପ୍ରଚୁର କାଲସିୟମ୍ ଅଛି। ଥାର୍ଡ଼ ହେଲା ପାଲକ, ଏଇ ଯେଉଁ ଆମର ଯେଉଁ ପାଳଙ୍ଗ ଶାଗ ଇତ୍ୟାଦି ବା ଭେଣ୍ଡି, ପୋଇ, ଏଗୁଡ଼ା ମଧ୍ୟ ବହୁତ କାଲସିୟମ୍ ଅଛି। ଆଉ ଗୋଟେ ଜିନିଷ ହେଲା ଯେଉଁ ଚତୁର୍ଥ ଜିନିଷ ହେଲା ଆମକୁ ଯେଉଁ ବ୍ରୋକୋଲି ଟାଇପ୍ର, ସେଥିରେ ବି ବହୁତ କାଲସିୟମ୍ ଅଛି। ଆମକୁ ଏଭଏଡ଼ କରିବା କ'ଣ? ଥଣ୍ଡା ଜିନିଷକୁ ଏଭଏଡ଼ କରିବା, ଖରାକୁ ବଡ଼ିକୁ ଏକ୍ସପୋଜ୍ କରିବା, କିଛି ରେଗୁଲାର ଏକ୍ସରସାଇଜ୍ କରିବା ଏବଂ ଷ୍ଟ୍ରେଟ୍ ବସିବା, କୁଜେଇକି ବସିବା ନାହିଁ, ମୋବାଇଲ ତଳକୁ ମୁହଁ କରିକି ବସିବା ନାହିଁ, ତକିଆ ଦେବା ନାହିଁ, ଏକ୍ସରସାଇଜ୍। ଯଦି ଆପଣ ଏକ୍ସରସାଇଜ୍ ନ କରିବେ ତାହେଲେ କ'ଣ ହେବ? ଆପଣ ଯାହା ଖାଇବେ ସେଇଟା ଆପଣ ପେଟକୁ ଗଲା, ପେଟରେ ହଜମ ହେଇଗଲା, ତାକୁ ରକ୍ତ ଶୋଷି ନେଲା, ହାର୍ଟକୁ ଚାଲିଗଲା, ହାର୍ଟ ପମ୍ପ କଲା ଏବଂ ସବୁ ଜାଗାକୁ ଖାଦ୍ୟ ପଠାଇଦେଲା। କିନ୍ତୁ ଆପଣ ଯଦି ଏକ୍ସରସାଇଜ୍ ନ କରିବେ ତାହେଲେ ଆପଣ ହାର୍ଟ ପମ୍ପିଂ ଆକ୍ସନ୍ଟା ଯେଉଁ ସ୍ଲୋ ହେବ ଏବଂ ସ୍ଲୋ ଆଣ୍ଡ ଷ୍ଟିଡ଼ି ରହିଲା। ସେ ଜୋର ଜୋର ପମ୍ପ କଲେ ତା'ର ସବୁ ଜାଗାକୁ ଯେଉଁ ମସଲ୍କୁ, ହାଡ଼କୁ, ଇଭିନ୍ ନଖ ବି ଖାଉଛି, ନହେଲେ ବଢ଼ୁଛି କେମିତି? ତେଣୁ ସମସ୍ତକୁ ଯେଉଁ ଖାଦ୍ୟ ପମ୍ପିଂ ଆକ୍ସନ୍ରେ ଯାଉଛି, ଯଦି ଆପଣ ରେଗୁଲାର ଏକ୍ସରସାଇଜ୍ ନ କରିବେ ତାହେଲେ ଧୀରେ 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 ସେମାନଙ୍କର ଖାଇବା ଟିକେ ସର୍ଟ ହେଇଯିବ, କମିଯିବ। ଧୀରେ ଧୀରେ ସେମାନଙ୍କର ଖାଇବା କମିଲେ ସେମାନେ ୱିକ୍ ହେଇଯିବେ।